ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲରେ ରହିଥାନ୍ତୁ। ସାଙ୍ଗମାନେ, ଆଜି ଘରେ କିଛି ଖାଇବାର ନାହିଁ, ନା ମଟନ୍ ନା ଚିକେନ୍ ନା କିଛି ବି ନୁହଁ। ଏଇନା ଟାଇମ୍ ହେଇଛି 10ଟା। ଆମେ ଏଇନା ଗୋଟେ ଜାଗାକୁ ଯିବା। ସେ ଜାଗାରେ ଫେମସ୍ ଆଳୁଦମ ଦହିବରା। ବହୁତ ଦିନ ହେଲାଣି ସେ ଜାଗାରେ ମୁଁ ଆଳୁଦମ ଦହିବରା ଖାଇନି ଆଉ ସେ ଜାଗାକୁ ମୁଁ ଯାଇନି। ଆଜି ସେ ଜାଗାକୁ ଯିବା, ଆଳୁଦମ ଦହିବରା ଖାଇବା। ସେ ଆଳୁଦମ ଦହିବରା ବହୁତ ଟେଷ୍ଟ ଲାଗେ ଆଉ ବହୁତ ଗହଳି ବି ସେ ଜାଗାରେ ହେଇଥାଏ। ଆମର ସେ ଜାଗାଟା ହେଲା ଆମର ଯେଉଁ ଗୀତା କଲେଜ ପାଖାପାଖି ସେ ଜାଗାଟା। ଜଲ୍ଦି ଚାଲ, ନହେଲେ ସବୁ ସରିଯିବ, ଆଉ କିଛି ଆପଣ ଦେଖିପାରିବେନି, ଭିଡ଼ିଓ କିଛି ଆସିପାରିବନି। ଚାଲ, ଆଗକୁ ଦେଖା ହେବା। ଫାଇନାଲି ଆମେ ଏବେ ଆସିଗଲୁ ଭାଇଙ୍କ ପାଖକୁ। ବହୁତ ଦିନ ପରେ ଭାଇ ଦେଖା ହେଲା ନା? ବହୁତ ଦିନ ପରେ। ଆଉ ଭାଇ ତ ବଢ଼ିଆ ଦହିବରା କରନ୍ତି। ଆଖାପାଖି ଲୋକ ବହୁତ, ମାନେ ଯିଏ ଖାଇଛି ସେ ଜାଣିଛି ଭାଇଙ୍କ ଦହିବରା କେମିତି କ'ଣ ଲାଗେ। କିନ୍ତୁ ଭାଇ ବହୁତ ମସ୍ତ ଦହିବରା କରନ୍ତି ଗୀତା କଲେଜ ସାମ୍ନାରେ। କିଛି ନାହିଁ, ଆଗକୁ ଚାଲ, ଦେଖାଉଛି କେମିତି କ'ଣ ସବୁ ଭାଇ କରୁଛନ୍ତି, ଦେଖ। ଆଉ ଭାଇ, ତମେ ମାନେ ଦହିବରା କ'ଣ କ'ଣ ରଖୁଛ ସବୁ? ମାନେ କେମିତି କ'ଣ ଦହିବରା ରଖୁଛ?
ଖଟା ଦହିବରା, ମିଠା ଦହିବରା, ସେଉ, ପିଆଜ, ମକା, ଘୁଗୁନି।
ଆଉ ମାନେ ପର ପ୍ଲେଟ୍ କେତେ ରହୁଛି ପ୍ରାଇସ୍ଟା?
30-40।
30-40। ନା, ଆପଣଙ୍କ ଦୋକାନ କେତେ ବର୍ଷ ହବନି?
ଦୋକାନ ହେଇଗଲା 22 ବର୍ଷ।
22 ବର୍ଷ?
ଏଇ 32 ବର୍ଷ।
32 ବର୍ଷ ଦୋକାନ ଆପଣଙ୍କ ହେଇଗଲାଣି, ମାନେ ବହୁତ ବର୍ଷ ଭାଇ। ହଉ ଭାଇ, ଆମକୁ ତାହେଲେ ମିଠା ଖଟା ଦହିବରା ମିଶେଇକି ଟିକେ ଦିଅ। ଆଉ କେମିତି କଣ ଲାଗିଲା ତତେ? ଯାହାହେଲେ ବି କେତେ ବର୍ଷ ହେଲା ଖାଇଲୁଣି ତୁ ଏଇଠି?
ହେଇଗଲାଣି ବର୍ଷେ ପାଖାପାଖି।
ବର୍ଷ ପାଖା ହେଇଗଲାଣି। ଟେଷ୍ଟ ସବୁ ଭଲ ଅଛି? ମାନେ ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ବି ଠିକ୍ ଠାକ୍?
କ୍ୱାଣ୍ଟିଟି ମସ୍ତ ଅଛି।
ମସ୍ତ ଅଛି ନା?
ପ୍ରାଇସ୍ କମ, କ୍ୱାଣ୍ଟିଟି ଅଧିକ।
ହଁ।
ପ୍ରାଇସ୍ କମ, କ୍ୱାଣ୍ଟିଟି ଅଧିକ।
କ୍ୱାଣ୍ଟିଟି ଅଧିକ। ଆପଣ ବି ଭଲ ଲାଗେ ଆପଣଙ୍କୁ ଭାଇ?
ଆମେ ତ ଜନ୍ମରୁ ଖାଉଛୁ ଏଇଠି ଆଉ।
ରେଡ଼ି। ହଁ, ଆଗ ମାସ୍ ଆଗ।
ମୋର ବିନା
ହଉ ଭାଇ, ଦେଖାଅ ହଉ କେମିତି କ'ଣ ଆଇଟମ୍ ରଖିଛ। ଇଏ ଆମ ପିଆଜ, ଏଇଟା ହେଲା ମିଠା ଦହିବରା ନା? ଆପଣ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି, ମାନେ କଲର୍। ଭାଇ, ଟିକେ ଘାଣ୍ଟି ଦେବେ।
ସଫା ସୁନ୍ଦର ଚିକଣ ମଜବୁତ।
ସବୁ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ଆପଣଙ୍କର। ଭାଇ ଆମର ଆସିଲେ।
ଫଟୋ ଉଠଉଛି।
ଇଏ ଆମର ଷ୍ଟାର୍ଟ ହେଇଗଲା। ମିଠା ଖଟା ଦହିବରା ମିଶେଇକି ଦୁଇଟା ଦିଏ।
ପାସ୍ ହେଇଗଲା, ଯିବା କଥା।
ଟିକେ
ତ ଇଏରେ ଅନଲାଇନରେ ପାସ୍ ହେଇଗଲା ନା।
ଆପଣ ଦେଖିପାରୁଥିବେ, ମଖନ ଝୋଳ ଭଳିଆ ହେଇଛି। କ୍ୱାଣ୍ଟିଟି ଦେଖିପାରୁଥିବେ କୋଉ ଭଳିଆ ଦଉଛନ୍ତି ଭାଇ।
ରାଗ କରିବନି।
ଫାଇନାଲି ଆମର ହେଇ ମିଳିଗଲା ଆମ ଦହିବରା। ଏବେ ଟେଷ୍ଟ କରିବା ଭାଇ, କେମିତି ଦହିବରା କେମିତି କ'ଣ ଲାଗୁଛି। ମସ୍ତ ଲାଗୁଛି, ସେଇ ଟେଷ୍ଟ, ସେଇ ଫ୍ଲେଭର। ଏତେ ଦିନ ପରେ ବି ଭାଇଙ୍କ ଆମେ ଚେଞ୍ଜ ହେଇନି। କଲ୍ କରେ।
କେମିତି କ'ଣ ଲାଗୁଛି କୁହ ଟିକେ।
ଭାଇ, ମସ୍ତ ଲାଗୁଛି, ବହୁତ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଲାଗୁଛି, ଫ୍ଲେଭର ବଢ଼ିଆ ଅଛି। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ତା ଜାଣିବେ। ଆଗ ଆମେ ଖାଇ ଦେଉଛୁ, ତାପରେ ପରେ କଥାବାର୍ତ୍ତା ହେବ ଆଉ ଖାଇଦେବା।
ହଉ ଭାଇ, ଲୋକେସନଟା କେମିତି କ'ଣ ଟିକେ କହିଦିଅନ୍ତୁ।
ହଁ।
ଗୋଇରା ଛକରୁ ଆମର ଗୀତା କଲେଜ ମଦନପୁର ପଚାରିଦେଲେ ଜାଣିପାରିବେ।
ଜାଣିପାରିବେ। ଆପଣ ନାଁଟା ଭାଇ? ନାଁଟା ଆପଣଙ୍କର?
ବଳରାମ।
ବଳରାମ ଦହିବରା କହିଲେ ସମସ୍ତେ ଜାଣିବେ। ହଉ ଭାଇ, ଲୋକେସନ୍ ସବୁ ଜାଣିଗଲେ। ଗୋଇରାଠୁ ସିଧା ଆସିବେ, ଆମର ଗୀତା କଲେଜ ପାଖାପାଖି, ଗୀତା କଲେଜ ସାମ୍ନାରେ ହିଁ ଭାଇଙ୍କ ଦହିବରା ଦୋକାନ। ଆଖପାଖରେ ବଳରାମ ଦହିବରା କହିଦେଲେ ସମସ୍ତେ ଜାଣିବେ, ସମସ୍ତେ ଭାଇକୁ ଚିହ୍ନିବେ। ଥରେ ଆସନ୍ତୁ, ଟ୍ରାଏ କରିବେ। ଦହିବରା ଖାଇସାରିଲା ପରେ ସେଉ ପିଆଜ ଟିକେ ଖାଇବନି, ତାହେଲେ କେମିତି ଲାଗିବ? ପ୍ରଥମେ ଦହିବରା ସରିଲା, ସେଉ ପିଆଜ ଟିକେ ମାଗିକି ଟିକେ ଖାଇବ ନା ଆଉ।
ଆଜିର ବ୍ଲଗିଂଟା ଏତିକି। ଆଉ ମୁଁ ଏବେ ଖାଇ ପିଇକି ଘରକୁ ପଳେଇ ଆସିଲିଣି। ତାହେଲେ ଆପଣମାନଙ୍କୁ ଆଜିର ବ୍ଲଗିଂଟା କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କେହି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନା କ'ଣ?
ହଁ, ବିନ୍ଦାସ ଭାଇନା ବ୍ଲଗକୁ ଜଲ୍ଦି ଲାଇକ୍, ସବସ୍କ୍ରାଇବ କରନ୍ତୁ ଆଉ ସେୟାର ବି କରନ୍ତୁ।
ହେଲା, ଜଲ୍ଦି ଜଲ୍ଦି ସେୟାର ବି କରନ୍ତୁ। ଠିକ୍ ଅଛି, ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।